ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ମୁଁ ପୁଣି ଆସିଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଜି ବ୍ଲଗ୍ରେ ଅଛି କୋବି ଚିଲି ଆଉ ରୁଟି। ଆସିକି ଟାଇମ୍ ହେଲାଣି 8ଟା। ଆମର ଡିନର୍ ଷ୍ଟାର୍ଟ ହେବ। ଡିନର୍ରେ ଆଜି କୋବି ଚିଲି ଆଉ ରୁଟି ବନା ହେବ। ତ ସେଇଟା ମୁଁ କେମିତି କ'ଣ ବନାଉଛି, ଚାଲନ୍ତୁ ଦେଖିବା।
ଗୋଟେ ଜାଗାରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଅଦା ରସୁଣ ପେଷ୍ଟ, ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବେ। ଅଳ୍ପ ହଳଦୀ ଗୁଣ୍ଡ ମଧ୍ୟ ପକାଇବେ। ତାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ମିକ୍ସ ହେଇଯିବ ସବୁ ଲୁଣ ଆଉ ହଳଦୀ। ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ କୋବିକି ପକାଇକି ଗୋଳେଇବେ, ଯେମିତି ପେଷ୍ଟଟା କୋବିର ସବୁଆଡ଼େ ଲାଗିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଯାଇଛି। ତାପରେ କଡ଼େଇରେ କିଛି ତେଲ ଗରମ କରିବା ଛାଣିବା ପାଇଁ। ଦେଖନ୍ତୁ, ତେଲ ଟିକେ ଗରମ ହେଇ ଆସିଲାଣି। ଗୋଟେ ଗୋଟେ କରି ପକାଇକି ଛାଣିବା। ଗୋଟେ ଗୋଟେ ପକାଇକି ଏମିତି ଛାଣିବେ। ଏକା ସାଙ୍ଗେ ପକାଇଲେ ସେଗୁଡ଼ା ଲାଗିଯିବ। ଏଇଠି ମୋର କୋବିଟା ଛାଣି ହେଇ ଆସିଲାଣି। ଦେଖନ୍ତୁ, ଛାଣି ହେଇଗଲା ପରେ ତାକୁ ଆଉ ଗୋଟେ ଜାଗାରେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଣି ହେଇଯାଇଛି। ଆଉ ଗୋଟେ କଡ଼େଇରେ ତେଲ ଗରମ କରିବା। ଅଳ୍ପ ତେଲ ଦେବେ। ତେଲଟା ଗରମ ହେଲାଣି, ସେଥିରେ ପିଆଜ ପକାଇଦେବା। ପିଆଜଟାକୁ ଟିକେ ଭଲ ଭାବରେ ଭାଜିଦେବେ। ବେଶୀ ଭାଜିବେନି, ଜଷ୍ଟ ଟିକେ ସିଝିଲା ଟାଇପ୍ର ଭାଜିବା। ବେଶୀ ଭାଜିଲେ ଟେଷ୍ଟ ଲାଗିବନି। ପିଆଜଟା ଭାଜି ହେଇ ଆସିଲାଣି, ସେଥିରେ କାଟିକି ରଖିଥିବା ରସୁଣ ପକାଇଦେବା। ରସୁଣ ଆଉ ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ପକାଇକି ଭାଜିବା। ତାକୁ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ମସଲାଟା ମୋର ଭଲ ଭାବରେ ଭାଜି ହେଇ ଆସିଲାଣି। ସେଥିରେ ମୁଁ ଏବେ କ୍ୟାପ୍ସିକମ୍ ଆଉ ଯେଉଁ ଗ୍ରୀନ୍ ମଟରକୁ ଛଡ଼େଇକି ରଖିଥିଲି, ତାକୁ ପକାଇଦେବି। ୟାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ଟା ଭଲ ଭାବରେ ସିଝିଯିବ। ମୋର ଏଠି କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ସିଝି ଯାଇଛି। ସେଥିରେ ମୁଁ କୋବିକୁ ପକାଇଦେବି। କୋବିକି ପକାଇକି ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ ତାପରେ ସେଥିରେ ସସ୍ ଆଡ଼୍ କରିବା। ଟମାଟୋ ସସ୍ ଆଉ ଚିଲି ସସ୍ ପକାଇଦେଲି। ମୁଁ ସୋୟା ସସ୍ ଖାଏନି, ସେଥିପାଇଁ ପକାଇନି। ଆଗ ଭିଡ଼ିଓରେ ବି ମୁଁ କହିଥିଲି, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପକାଇ ପାରନ୍ତି। ସସ୍ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ସସ୍ଟି ଚାରିଆଡ଼େ ମିକ୍ସ ହେଇଯିବ। ଭଲ ଭାବରେ ଗୋଳେଇ ଦେବେ। ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବେ। କୋବିଟା ଛଣା ହେଇଥାଏ, ଟାଣ ଥାଏ ନା, ସେଇଟା ପାଣି ଦେଲେ ନରମ ହେଇଯିବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା କୋବି ଚିଲି। କୋବି ଚିଲିଟି ରେଡ଼ି ହେଇଗଲା। ମୁଁ ଏଠି ପଳେଇ ଆସିଲି ଖାଇବା ପାଇଁ ରୁଟି ଆଉ କୋବି ଚିଲି। ଦେଖନ୍ତୁ।
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର।